ଆଜ୍ଞା ମାନେ ଜୁହାର, ମୁଁ ରାଜକିଶୋର, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଜି ଆମେ ବୁଲିଯିମା ଅନଗୁଳ ଡିଷ୍ଟ୍ରିକ୍ଟର କିଶନଗର ବ୍ଲକର ଘୋଷରାଖୋଲା ଜଳପ୍ରପାତକୁ। ଆଶା କରୁଛେଁ ଭିଡ଼ିଓଟା ଆପଣମାନେ ଲାଷ୍ଟ ତକ୍ ଦେଖିବେ ବୋଲି। Let's enjoy କରୁଁ। ଟିକେ ଷ୍ଟାର୍ଟ ଥାଉ ନା, ଷ୍ଟାର୍ଟ ଥାଉ।
ସମ୍ବଲପୁରରୁ ଅନଗୁଳ ଯିବା ରାସ୍ତାରେ 90 କିଲୋମିଟର ଗଲା ପରେ ଏଇଟା ବାମ୍ବୁର ଛକ।
ହଉ ଚାଲ, 2 ମିନିଟ୍ ଚାଲ।
ବାମ୍ବୁର ଛକରୁ ଆପଣମାନେ ରାଇଟ୍ ସାଇଡ଼୍ରେ ଯିବେ।
ରାଇଟ୍ ଯିମୁ
ହଁ,
ଦେଖିପାରୁଥିବେ, ଏ ରାଇଟ୍ ସାଇଡ଼୍ରେ ଆପଣମାନେ ଯିବେ। ଏଇଟା ଗଲେ କିଶନନଗର ଯାଇ ପହଞ୍ଚିବେ। ଏବେ ଆସିବ କିଶନଗର +2 କଲେଜ।
କାହିଁ ନାଇଁ ମିଳିବା।
ଇଟଲି କାହିଁ ମିଳିଲା କିଶୋରନଗରରେ ଖୋଜି ବୋଲନୁ ବାବା।
+2 କଲେଜ ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଟା ହେଲା +2 କଲେଜ। ତାପରେ 100 ମିଟର ଗଲା ପରେ ତାପରେ ପୁଣି ରାଇଟ୍ ସାଇଡ଼୍ ଯିବେ।
ବୁଝିନି ଯିବୁ।
ରାଇଟ୍ ସାଇଡ଼୍ ଗଲା ପରେ ଯାଇକରି ଆପଣ ସେଇ ୱାଟରଫଲ୍ ରାସ୍ତାକୁ ପହଞ୍ଚିବେ। ଏଇଠୁ ରାଇଟ୍।
ଏବେ ଆମେ ସଞ୍ଜାମରା ଗାଁକେ ପହଞ୍ଚି ସାରିଲୁନ। ଏବେ ଆମେ ପୂଜା ସିଷ୍ଟରକୁ ନେଇଯିବା ଲାଗି ଯିମୁ। ସେ ରାସ୍ତାରେ ରାସ୍ତା ଦେଖିପାରୁଥିବେ। ଯେନ୍ ପୂଜା ନା କହୁଛେଁ, ସେ ଅନୁଗୁଳର ନାଁ ରୋଶନ କରିଛନ୍, ଯିଏକି ଅନୁଗୁଳ ଡିଷ୍ଟ୍ରିକ୍ଟର ପ୍ରଥମ ଝିଅ ଯିଏକି ତାଙ୍କ ଚୁଟିକୁ ଦାନ କରିଛନ୍, କ୍ୟାନ୍ସର ପେସେଣ୍ଟକୁ ତାଙ୍କ ଚୁଟିକୁ ଦାନ କରିଛନ୍। ଆଉ ବହୁତ ଖୁସିର କଥା। ଆସୁନ୍ ଜାଣମା ତାଙ୍କ ବିଷୟରେ। ସେଇଟା ବି ଦିଶି ନାଇଁ। ଆମେ ଏ ପାହାଡ଼କୁ ଯାଉ, ଏ ପାହାଡ଼କୁ ଯାଉ। +2 ଛୁଆଟେ।
ପିଲା।
ଏବେ ଆମେ ସଞ୍ଜାମରା ଗାଁକୁ ଯାଉଛୁ ପୂଜା ସିଷ୍ଟରକୁ ନେଇ। ଚାଲ। ଦେଖନ୍ତୁ, ପୂଜା ଭଉଣୀ ଆସିଗଲେ। ଏବେ ଯିବୁ ଆମେ ଘୋଷରାଖୋଲା ଜଳପ୍ରପାତକୁ। କେତେ ସୁନ୍ଦର ପରିବେଶ ଦେଖୁନ୍, ବହୁତ ବଢ଼ିଆ ଲାଗୁଛି।
ନ୍ୟୁଜ୍ କଲେ ବି ରିପୋର୍ଟ ଯୋଉଗୁଡ଼ା, ଭିଡ଼ିଓ ବ୍ଲଗ୍ ଗୁଡ଼ା ସବୁ ଏଇ ସାଇଡ୍ କ୍ୟାମେରା କ'ଣ ପାଇଁ ଇଏ ଏମିତି ତମେ ଅଦର କ'ଣ ପାଇଁ ସିଧା ଏମିତି କ'ଣ ପାଇଁ ରଖୁଛନ୍ତି?
କୋଉ ସାଇଡ୍? ଫାଇନାଲି ଆମେ ଜାଗାରେ ପହଞ୍ଚି ଗଲୁନ। ଏଠୁ ଆଉ ବାଇକ୍ ନାଇଁ ଯେ ବାଇକ୍ ଥୋଇକିରି ଆମେ ରାସ୍ତାରେ ଯିବା। ଏହା ପ୍ରଶାନ୍ତ ଭାଇ ତ ଆପଣମାନେ ଜାଣିଛନ୍, ମୋ ତ ଭାଇ ପ୍ରଶାନ୍ତ ଭାଇ ଏଇଟା। ଆଉ ଆରଟା ହେଲା ପୂଜାଲିନ୍, ଯିଏ ଅନୁଗୁଳରେ ଅନୁଗୁଳ ନାଁ ରୋଶନ କରିଛନ୍, ଯେ କେଶ ଦାନ କରି ବେଶ ଚର୍ଚ୍ଚାରେ ଏବେ ବିଜେପିର ଗୋଟେ କର୍ମୀ ହେଇସାରିଲେଣ ବହୁତ।
ବିଜେପି ନେମ୍ ମେନସନ୍ କରନି, ବିଜେପି ନେମ୍ ମେନସନ୍ କର।
ନା ନା।
ବିଜେପି ମେନସନ୍ ନାହିଁ।
ଆଉ ସେ ଆଗ ଆଡ଼େ ଯାଉଛନ୍ ବୈରାଗୀ, ମୋ କ୍ଲାସମେଟ୍।
ଭାଇ, ଚୁଟି କାଟିବାଟାକୁ।
ହଁ, ଚୁଟି ଦାନ କରି ତମକୁ କେମିତି ଲାଗୁଛି ପୂଜା ସିଷ୍ଟର? ହଉ ହଉ, ଟିକେ ଆପଣଙ୍କ ମୁହଁଟା ଦର୍ଶନ୍ତୁ, ଦେଖନ୍ତୁ ଦେଖନ୍ତୁ। ହଉ ଆଉ ଚାଲ। ଆଉ ବହୁତ ଖୁସି ଲାଗୁଛି। କେତେ ସୁନ୍ଦର ପରିବେଶ ଦେଖୁন। ଆମେ ବହୁତ ଗର୍ବିତ ମନେ କରୁଛୁ, ଆଜି ଜଣେ କେଶ ଦାନ କରିଥିବା ସହିତ ଆମେ ଆଜି ଭ୍ରମଣ କରି ଆସିଛୁ। କୋଉ ୱାଟରଫଲ୍ ଏଇଟା? ଘୋଷରାଖୋଳ ୱାଟରଫଲ୍। ପୁରା ମସ୍ତ ଲାଗବା ରେ।
ଭାଇଙ୍କ ଇଏରେ ବନଉଛୁ?
ହଁ, ଇଏ ଷ୍ଟାର୍ଟିଂ ପ୍ରଶାନ୍ତ ଭାଇ।
ଭାଇ, ସେଇଟା ବନେଇବ ପାଣି ଯୋଉଟା।
ବହୁତ କଷ୍ଟ ଲାଗୁଛି। କେତେ ତଳୁ ଆମେ ଆସିଲୁଣ ଦେଖିପାରୁଛ।
10,000 ଫୁଟ ଯେ କହିବେ।
କେତେ ଫୁଟ ହେଇଥିବ ନା ଏଟା ପୂଜା? କେତେ ଫୁଟ ହବ ନା? କେତେ ମିଟର, ଆମେ କେତେ କିଲୋମିଟର ଆସନ ଆମେ?
5 କିଲୋମିଟର କହିଦିଅ। ନାଇଁ, 5 କିଲୋମିଟର ହବନି, ବଟ୍ ଫିର୍ ବି 3 ହବ ନା ଭାଇ? 3 2 2 3 ହେଇଯିବ।
ଆମେ 3 କିଲୋମିଟର ଆସିଲୁଣ ତଳୁ।
ପାହାଡ଼ ଉପରକୁ।
ପାହାଡ଼ ଉପରକୁ ଯାଉଛୁ। ଆହୁରି ଏଇଟା 500 ମିଟର ଗଲା ପରେ ଯାଇକରି ସେ କହୁଛି, ମୋ ସାଙ୍ଗ ପିଲାଟେ କହୁଛି, ସେଟା ଯାଇକି ପାଣି ଝରଣା ପଡ଼ୁଛି। ପ୍ରଶାନ୍ତ ଭାଇକୁ ଦେଖ, କେତେ ଝାଳ ବାହାରୁଛି ଦେଖ। ଆମ ଫୁଲେଇ ସିଷ୍ଟର ପୂଜା ଦେଖ। ଘୋଷରାଖୋଳ ଗାଁର ପିଲାମାନେ ଦେଖ, ଏତେ କେତେ ତାକୁ ଖୁସି ଲାଗୁଛି ଯେ ସେମାନେ କେତେ ଉପରକୁ ଆସିକି ଗାଧେଇକି ଯାଉଛନ୍ତି ଦେଖ। ବାବୁ, ମାଛ ଆଣିଛୁ? ଦେଖା ତ ଟିକେ ଭାଇ। ଦେଖ, କେତେ ଛୋଟ ପିଲାଟେ କେମିତି ପଳଉଛି ଦେଖ, କେତେ ଫାଷ୍ଟ ଯାଉଛି ଏଇ ରାସ୍ତାରେ। ଓ ଦେଖ, ମାଛ ଦେଖ, ମାଛ ମାରିଛି ଦେଖ ବାବୁ।
ମତେ ଟିକେ ଦେଖିବୁ ଧର୍ମି ସେଇଟା ଦେଖିବି ମୁଁ।
ତୋତେ ଅଥା ନାଇଁ ଲାଗ୍ବା ଏତିକି ବାଟ ଆସିକିରି?
ହଁ?
ଅଥା ନାଇଁ ଲାଗ୍ବା?
ନା।
ଭଲ ଲାଗୁଛି କି ନାଇଁ?
ହଁ।
ତୋ ନା କାଣା ବାବୁ?
ମୋ ନା ବାଦଲ।
ଠିକ୍ ଅଛି।
ବାଦଲ।
ହଉ, ଆସ୍ତେ ଆସ୍ତେ ଯିବୁ। ଆଁ ହଉ, ଆସ୍ତେ।
ମାଛ ଏଇଠି ଥିଲା ମାଛ। ଦେଖି ଦେଖା ଟିକେ। ବଢିଆ ମାଛ। କଣ ମାଛ ଗୁଡା? ଚିଙ୍ଗୁଡି।
ଫାଇନାଲି ଆମେ ଜାଗାରେ ପହଞ୍ଚିଗଲୁ। କେତେ ସୁନ୍ଦର ପରିବେଶ ଦେଖ। ମୋ ସାଙ୍ଗ ଦେଖ, ଗୋଟେ ବୈରାଗୀ କେତେ ଉପରେ ଅଛି ଦେଖ। ଆଉ ତାଙ୍କ ଘର ଏଇଟା, ତାଙ୍କ ଗାଁ ଏଇଟା। ସେଠାରେ ନାଇଁ ଡରିକି ସେ ଉପରେ ଅଛନ୍। ଏବେ ଆମେ ଏଇ ପାଣି ଦେଖିକିରି ଗାଧବା ଲାଗି ବହୁତ ମନ ଲାଗୁଛି, ଆଉ ନାଇଁ ଗାଧଲେ ଭଲ ନାଇଁ ଲାଗେ। ଏମିତି ପାଣି ଦେଖିଲେ ଆମ ପୂଜା ଭଉଣୀ ସୁଟିଂ କରିବେ ଆଉ ଆମେ ଗାଧବୁ। ଆମେ ପହଞ୍ଚି ସାରିଛୁ। ଏବେ ଆଗ ସ୍ପ୍ରାଇଟ୍କୁ ମାଡ଼ ହବ। ଚିକେନ୍, ସ୍ପ୍ରାଇଟ୍, ଚିକେନ୍, ଆଉ କାଣା ହବ? ଚଣା, ଚୁଡ଼ା, ମୁଗ ଡାଲ। ଏଇଟା ଖାଇସାରିଲା ପରେ ଆଗ ତାପରେ ଯାଇକିରି ଆମେ ସେଇଠି ଗାଧିବୁ। ବୈରାଗୀ ସାଙ୍ଗ ମୋ ପ୍ରଶାନ୍ତ ଭାଇ ତ ସମସ୍ତେ ଜାଣିଛ, ପୂଜା ସିଷ୍ଟର ବନ। ଏବେ ଆମେ ସ୍ପ୍ରାଇଟ୍ ପିଇ ସାରିଲୁ, ତାପରେ ଏବେ ଗାଧବୁ। ଏବେ ଗାଧବା। ପୂଜା ଭଉଣୀ ଯାଉଛନ୍ ଫଟୋ ଉଠେଇ। ଇ ଚଷମା ରେ ଆମ ଲାଡଲି ପୂଜା ଲେନ୍, ଲାଡଲି ପୂଜା ଲେନ୍। ବୈରାଗୀ ଭଲ। ଯୋଉ ଆମେ ଯୋଉ ପାହାଡ଼କୁ ଆସିଛୁ, ପାଞ୍ଚଟା ପାହାଡ଼କୁ ନେଇକିରି ଗୋଟେ ପାହାଡ଼ ହେଇଛି, ତା ନାଁ ହେଲା ପଞ୍ଚଧାରା ପାହାଡ଼। ଦେଖୁଛ କି ନାଇଁ, ପୋଜ୍ କେମିତି ନେଉଛି ପୂଜା ଆମ ଚଷମା। ଏବେ ଆମେ ଗାଧିବା, ଏନ୍ଜୟ କରିବା। କି ମଜା! କି ଜାଳ ଯାଉଛି। ଆ ପାଖୁଆ ପୂଜା, ପୂଜା ପାଖୁଆ। ଏ ପୂଜା ପାଖୁଆ ଟିକେ ନା।
ହ୍ୟାଲୋ। ମୁହଁ ଆସୁଛି ରେ, କ୍ଲିଅର ଆସୁଛି, କ୍ଲିଅର ଆସୁଛି, ଆସୁଛି। ଆରେ, ମୋର ଭଏସ ଆସିଯିବ ରେକର୍ଡରେ ନା, ଚଳିବ?
ହଁ, ଚଳିବ।
ଷ୍ଟାଟସ୍ ମେନସନ୍ କରିବନି ମୋ ଭଏସରେ।
ନା।
ହଁ, ହ୍ୟାଲୋ।
କଥା ଲାଗା ହବେଡ଼ି। ଏ
ହଁ।
ଭଉଣୀ, ଆସ ପାଖକୁ।
ଏଗୁଡ଼ା ଗାଧଉଛନ୍ତି ସବୁ।
ଆରାମ କର। Wow, what a nice place! हम आए हैं अभी अमेरिका, अमेरिका के हम।
ଆରେ, ତୋ ମାଣ୍ଡୁର କଲ୍ ଆଉଛି।
ଓ।
ଭାଇ, ଉପରକୁ ଯାଅ, ଉପରକୁ ଯାଅ ଭାଇ।
ଏ ପୂଜା ପାଖକୁ ଯାଅ। ଆଇଛି ପୂଜା। ଏ ବାବା।
ପଡ଼ିଗଲା। Oh my God! Oh my God! Oh my God! Oh God! ଏ ମୁଁ ସେତିକି ଭିଡ଼ିଓ ବନେଇବି, ଆଉ ବନେଇବିନି।
କେମିତି ପଲ?
ଭିଡ଼ିଓରେ ଅଛି, ଭିଡ଼ିଓରେ ଅଛି, ପଡ଼ି ଯାଉଛି।
ମତେ ଡର ଲାଗିଲା ନା ପୂଜା।
ଭାଇ, ଏତିକି ଭିଡ଼ିଓ ବନଉଛି। ହଁ, ହାତ କାଟିଲାଣି ମୋର। ୟୁଟ୍ୟୁବରଟା, ଓଡ଼ିଆ ୟୁଟ୍ୟୁବରଟା।
ସୁନ୍ଦର ଚୁଟିର ଅବସର ନାହିଁ, ଯେତେ ଦେଖୁଥାଏ ଆନନ୍ଦ ଲାଗେ, ନୂଆ ଦିଶୁଥାଏ।
ଓଡ଼ିଆ ବି ଠିକ ସେ ଜଣା ନାହିଁ, ଓଡ଼ିଆ ୟୁଟ୍ୟୁବର।
ଆମର ପୂଜା ଭଉଣୀ ଭିଡ଼ିଓ ବନାଉଛନ୍ତି।
ନାଇଁ, ନେମ୍ ମେନସନ୍ ନାଇଁ, ନେମ୍ ମେନସନ୍ ନାଇଁ। ହ୍ୟାଲୋ, କୁହ। ଏଇଟା ଆମେ ଗୋଟେ ୱାଟରଫଲରେ ଅଛୁ ନା। ଏଇଟା ଘୋଷରାଖୋଲା ଜଳପ୍ରପାତ। ଏଇଟା ଆମେ ଏଠୁ ଗଲାବେଳେ। ଏଇଟା ଆଗ। ଦେଖିବା, ଏଠି ତ ଏଗୁଡ଼ା ଏମିତି ହଉଛନ୍ତି, କେତେବେଳେ କ'ଣ କରିବେ।
ଏବେ ଆମର କଥା ସରିଗଲା, ଏବେ ଭୋଜନ ହବ।
15 କିଲୋମିଟର। ବନ୍ଦ କରିବି ଭିଡ଼ିଓ?
ଏବେ ଆମର ରୁଟି ବାଢ଼ି ଦେଲୁ।
ମୁଁ ହାତ ଧୋଇ ଆସେ।
ଏବେ ଆମର ରୁଟି ବାଢ଼ି ଦେଲୁ, ତାପରେ ଏବେ ଖାଇବୁ। ଏବେ ପୂଜା ଭଉଣୀ ଯାଉଛନ୍ତି ହାତ ଧୋଇ, ଦେଖନ୍ତୁ ଚାଲାକିଆ ଭଉଣୀ। ଏବେ ଆମର ରୁଟି ଖିଆ ହଉଛି, ରୁଟିକୁ ମାଂସ। ରୁଟି ବନେଇଛନ୍ତି ଲାଡଲି ପୂଜା, ଲାଡଲି ପୂଜା ମିଶ୍ର।
ବାସ୍, ଅଛି ଦେଖ।
ଗଲା ଖାନା, ଆତ୍ମା ଶାନ୍ତି।
କି ଶାନ୍ତି!
କି ଶାନ୍ତି ରେ ଭାଇ! ଆଶା କରୁଛେଁ ଭିଡ଼ିଓଟା ଭଲ ଲାଗିଥିବ ଆପଣମାନଙ୍କୁ। ଆଶା କରୁଛେଁ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ ବୋଲି।
ଘର କଥା।
ଯଦି ଭିଡ଼ିଓଟା ଭଲ ଲାଗଲା ଆପଣମାନଙ୍କୁ ବୋଲେ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରୁନ୍, ଏମିତି ଭିଡ଼ିଓ ଦେଖବା ଲାଗି ହେଲେ।
ହେ।
ଏବେ ଆମେ ଖସୁଛୁ, ଦେଖ କେମିତି ରାସ୍ତା ହେଇ, ଦେଖ, ବହୁତ ଡେଞ୍ଜର। ମୁଁ ଆପଣମାନଙ୍କୁ କହୁଛେଁ, ବର୍ଷା ଦିନେ ଛୋଟ ଛୁଆ ଧରିକିରି ଇ ଉପରକୁ ନାଇଁ ଆସୁନ୍ ଦୟା କରିକିରି। ଦେଖ କେତେ ଡେଞ୍ଜର ଜାଗା ହେଇ ଦେଖ। ବର୍ଷାରେ ଦୟାକରି ଆପଣମାନେ ନାଇଁ ଆସୁନ୍ ଛୁଆ ପିଲା ଧରିକିରି, ଛୋଟ ଛୁଆ ଧରିକିରି। ଚାଲ ନା ଆଜ୍ଞା, ଚାଲ। ଏବେ ପୂଜା ଭଉଣୀ ଦେଖନ୍ତୁ, ଆସ୍ତେ ଭଉଣୀ। ଇ ମାଲୋ!
ଲାଗିଗଲା ଡ୍ରେସଟା।
ଦେଖନ୍ତୁ କେମିତି ଜାଗା ହେଇ ଦେଖନ୍ତୁ। କେତେ ସୁନ୍ଦର ପରିବେଶ ଦେଖନ୍ତୁ। ଦେଖ, ପ୍ଲେସ୍ ଦେଖ।
ବର୍ଷା ଦିନେ ଦୟାକରି ଆପଣମାନେ ନାଇଁ ଆସୁନ୍। ଏବେ ଆମେ ଯାଉଛୁ, ଭୋଜି ସରିଗଲା। କେମିତି ଲାଗୁଛି ପୂଜା? ଏବେ ଆମେ ପୂଜା ଭଉଣୀକୁ ଛାଡ଼ିଲୁ ତାଙ୍କ ଘରେ। ଏବେ ଆମେ ଯିମୁ ଆମ ଗାଁକେ।